ଆଜିର କାହାଣୀ ତିନୋଟି ପ୍ରଶ୍ନ। ଏହି ତିନୋଟି ପ୍ରଶ୍ନର ଉତ୍ତର ଜାଣିବା ହେଉଛି ପ୍ରତ୍ୟେକ ମଣିଷର ନିହାତି ଜରୁରୀ। ତେବେ ଚାଲନ୍ତୁ, ଏହି କାହାଣୀ ମାଧ୍ୟମରେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିବା। ଥରେ ଜଣେ ରାଜାଙ୍କ ମନରେ ତିନୋଟି ପ୍ରଶ୍ନ ଜାଗି ଉଠିଲା। ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, ସବୁଠାରୁ ବଡ଼ ଲୋକ କିଏ, ସବୁଠାରୁ ଭଲ କର୍ମ କ'ଣ, ସବୁଠାରୁ ଭଲ ସମୟ କେତେବେଳେ ଆସିଥାଏ? ଏହିସବୁ ପ୍ରଶ୍ନର ଉତ୍ତର ସଭାସଦଗଣ ଯିଏ ଯେଝା ଢଙ୍ଗରେ ଦେଉଥାନ୍ତି। ହେଲେ କାହାର ଉତ୍ତର ରାଜାଙ୍କ ମନକୁ ପାଉନଥାଏ। ଦିନକର କଥା, ରାଜା ରାଜ୍ୟ ଭ୍ରମଣ କରୁ କରୁ ରାଜ୍ୟର ସୀମାନ୍ତବର୍ତ୍ତୀ ଏକ ଜଙ୍ଗଲିଆ ସ୍ଥାନରେ ପହଞ୍ଚିଗଲେ। ସେଠାରେ ଏକ ସନ୍ନ୍ୟାସୀଙ୍କର ଆଶ୍ରମ ଥିଲା। ରାଜା ଦିନସାରା ବୁଲି ବୁଲି ହାଲିଆ ହୋଇ ପଡ଼ିଥିଲେ। ହଠାତ୍ ଆଶ୍ରମର ଏକ ଗଛ ମୂଳେ ବସି ପଡ଼ିଲେ। ସେତେବେଳେ ସନ୍ନ୍ୟାସୀ ଗଛରେ ପାଣି ଦେଉଥାନ୍ତି। ସେ ହଠାତ୍ ରାଜାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇ ପଡ଼ିଲେ। ସଙ୍ଗେ ସଙ୍ଗେ ପାଣି ଦେବା ବନ୍ଦ କରି ରାଜାଙ୍କୁ ଆଶ୍ରମ ଭିତରକୁ ପାଛୋଟି ନେଇ ଖାଇବାକୁ ମିଠା ଫଳ ଓ ପିଇବାକୁ ଥଣ୍ଡା ଜଳ ଦେଲେ। ତାଙ୍କୁ ଜଣେ ଅତିଥି ଭାବରେ ଅଭ୍ୟର୍ଥନା କରିବାକୁ ଆଦୌ ହେଳା କରିନଥିଲେ। ଠିକ୍ ସେତିକି ବେଳେ ଆଉ ଜଣେ ବ୍ୟକ୍ତି ଜଣେ ଆହତ ବ୍ୟକ୍ତିଙ୍କୁ ନେଇ ସେହି ଆଶ୍ରମରେ ପହଞ୍ଚିଲେ। ସାଧୁ ଜଣକ ଏବେ ଅତିଥି ସେବା ଛାଡ଼ିଦେଇ ଆହତ ଲୋକଟିର ସେବାରେ ଲାଗି ପଡ଼ିଲେ। ଏଣେ ରାଜା ଏକୁଟିଆ ବସି ବିରକ୍ତ ହୋଇଗଲେଣି। ମନରେ ତାଙ୍କର ଗର୍ବ ଯେ ମୋର ରାଜ୍ୟର ଜଣେ ଛାର ସନ୍ନ୍ୟାସୀ ମୋ କଥା ନ ବୁଝି ଜଣେ ସାମାନ୍ୟ ବ୍ୟକ୍ତି କଥାରେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଚାଲିଗଲା କିପରି? ରାଜାଙ୍କଠାରୁ କ'ଣ ସେଇ ଆହତ ବ୍ୟକ୍ତିର ସେବା ଏତେ ବଡ଼? ଏଇ କଥା ଭାବି ରାଜା ସନ୍ନ୍ୟାସୀ ଉପରେ ରାଗି ପଞ୍ଚମ ହୋଇଗଲେ। ଏତିକି ବେଳେ ସନ୍ନ୍ୟାସୀ ଆହତ ଲୋକର ସେବା କରିସାରିବା ପରେ ରାଜାଙ୍କ ପାଖକୁ ଫେରିଲେ। ରାଜାଙ୍କୁ କିଛି ସମୟ ପାଇଁ ଛାଡ଼ି ଦେଇ ଚାଲି ଯାଇଥିବାରୁ କ୍ଷମା ବି ମାଗିନେଲେ। ଏବେ ରାଜା ସନ୍ନ୍ୟାସୀକୁ କିଛି କହି ନପାରି ମନରେ ଜାଗି ଉଠିଥିବା ସେହି ପ୍ରଶ୍ନଗୁଡ଼ିକ ପଚାରି ବସିଲେ। ମନେ ମନେ ଭାବୁଥାନ୍ତି, ସନ୍ନ୍ୟାସୀ ଯଦି ଠିକ୍ ଉତ୍ତର ଦେଇପାରିବେ ନାହିଁ, ତେବେ ତାଙ୍କୁ ଗୁରୁତର ଦଣ୍ଡରେ ଦଣ୍ଡିତ କରାଇବେ। ରାଜାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସନ୍ନ୍ୟାସୀ କହିଲେ, ଆଜ୍ଞା, ଏଇ ଟିକିଏ ପୂର୍ବରୁ ଆପଣ ଆଶ୍ରମରେ ଯାହା ସବୁ ଦେଖିଲେ, ସେହି ସବୁ ଘଟଣାରେ ଆପଣଙ୍କର ତିନୋଟି ଯାକ ପ୍ରଶ୍ନର ଉତ୍ତର ରହିଛି। ଏହା କିପରି ବୋଲି ରାଜା ପଚାରିବାରୁ ସନ୍ନ୍ୟାସୀ କହିଲେ, ମୋର କର୍ମ ହିଁ ଆପଣଙ୍କର ପ୍ରଶ୍ନଗୁଡ଼ିକର ଉତ୍ତର। ଆପଣ ଯେତେବେଳେ ଆଶ୍ରମ ଭିତରକୁ ଆସିଲେ, ମୁଁ ଗଛରେ ପାଣି ଦେଉଥିଲି। ତାହା ହିଁ ଥିଲା ମୋର କର୍ତ୍ତବ୍ୟ। ମୁଁ ଆପଣଙ୍କୁ ଦେଖିବା ମାତ୍ରେ ପାଣି ଦେବା ବନ୍ଦ କରି ଆପଣଙ୍କୁ ପାଛୋଟି ନେଇ ଅତିଥି ସତ୍କାର କଲି। ଏହା ବି ଥିଲା ମୋର ଆଉ ଏକ କର୍ତ୍ତବ୍ୟ। ଠିକ୍ ଏତିକି ବେଳେ ଆହତ ଲୋକଟି ପହଞ୍ଚି ଯିବାରୁ ତାର ସେବା ଯତ୍ନରେ ଲାଗି ପଡ଼ିଲି। ଏହା ଥିଲା ଆପଣଙ୍କ ସତ୍କାର ଠାରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ। ସୁତରାଂ ମୁଁ ଆପଣଙ୍କୁ ଛାଡ଼ି ଚାଲିଗଲି। ଏଠାରେ ଯେଉଁ ଆହତ ବ୍ୟକ୍ତିଟି ମୋତେ ସେବା କରିବାର ସୁଯୋଗ ସୃଷ୍ଟି କଲା, ସେ ହିଁ ସବୁଠାରୁ ଉତ୍ତମ ବ୍ୟକ୍ତି। ଆହତ ଲୋକର ସେବା କରିବା ହେଉଛି ପ୍ରକୃତ କର୍ମ। ସେବା କରିବା ସମୟଟି ହେଲା ପ୍ରକୃତ ସମୟ।